ପ୍ରାର୍ଥୀଙ୍କ ଭିତରେ ଶୀତଳ ଯୁଦ୍ଧ। ବିଧାୟକଙ୍କ ପୋଷ୍ଟରରୁ ଲେଖାଶ୍ରୀ ଗାୟବ। ସଭାକୁ ଡାକିଲେ ଆସୁନାହାନ୍ତି କର୍ମୀ। ଖାଲି ପଡୁଛି ଚେୟାର, ନାହାନ୍ତି ଲୋକ। ଲେଖାଶ୍ରୀ ଏବଂ ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରେ ଜଳଜଳ ଦିଶିଲା ଫାଟ। ଫାଟର ତିକ୍ତତା ଏତେ ବେଶୀ ଯେ ତାହା ପୋଷ୍ଟର ହିଁ ପ୍ରମାଣ କରୁଛି। ଦର୍ଶକ ବନ୍ଧୁ, ଟିକେ ଏ ପୋଷ୍ଟରକୁ ଦେଖନ୍ତୁ। ପୋଷ୍ଟରରେ ବିଧାୟକଙ୍କ ଫଟୋ ଥିବାବେଳେ ସାଂସଦ ପ୍ରାର୍ଥିନୀ ଲେଖାଙ୍କ ଫଟୋ ଗାୟବ ଅଛି। ଠିକ୍ ସେହିଭଳି ଯେଉଁଠି ଲେଖାଙ୍କ ପୋଷ୍ଟର ଲାଗିଛି, ସେଥିରୁ ମଧ୍ୟ ବିଧାୟକ ପ୍ରାର୍ଥୀଙ୍କ ଫଟୋ ଗାୟବ। ଲେଖାଙ୍କ ଦୋହରା ନୀତିକୁ ସହଜରେ ହଜମ କରିପାରୁନାହାନ୍ତି ବିଧାୟକ ପ୍ରାର୍ଥୀ। କାଲି ଯିଏ ବିଜେପିରେ ରହି ବିଜେଡିକୁ ବିଷ ଓଗାଳୁଥିଲା, ଆଜି ସିଏ କେମିତି ନିଜର ହେବ ତାକୁ ବିଶ୍ୱାସ କରିପାରୁନାହାନ୍ତି ନେତା ଆଉ ଜନତା। ତେଣୁ ଗତ କିଛିଦିନ ତଳେ ଭୋଗରାଇରେ ଏକ ସଭାରେ ମିଟିଂ ବେଳେ ମଞ୍ଚରେ ଠେଲା ପେଲା ଦେଖିବାକୁ ମିଳିଥିଲା। ସଭାରେ ଗଣ୍ଡଗୋଳ ଦେଖି ତଳେ ବସିଥିବା ଜନତା ଚେୟାର ଛାଡ଼ି ଛୁ ମାରିଲେ। ତା ପରଠାରୁ ଚାଲିଛି ଫଟୋ ଯୁଦ୍ଧ। ସେହିପରି ବାଲେଶ୍ୱର ସଦର ବ୍ଲକରେ ଲେଖାଙ୍କ ପୋଷ୍ଟରରେ ବିଧାୟକ ସ୍ୱରୂପ ଦାସଙ୍କ ଫଟୋ ନଥିବା ଦେଖିବାକୁ ମିଳିଛି। ନିକଟରେ ରେମୁଣା ନିର୍ବାଚନ ମଣ୍ଡଳୀ ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀରେ ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାର ଓ ବିଧାୟିକା ପ୍ରାର୍ଥିନୀ ବିଦ୍ୟାସ୍ମିତା ମହାଳିକଙ୍କ ସଭାକୁ ଗଲେନି ଲୋକେ। ସଭାରେ ଫାଙ୍କା ପଡ଼ିଲା ଚେୟାର। ସୂଚନା ଅନୁଯାୟୀ ରେମୁଣା ବିଧାୟିକା ପ୍ରାର୍ଥୀ ବିଦ୍ୟାସ୍ମିତା ମହାଳିକ ଓ ଲୋକସଭା ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କିନ୍ତୁ ଜନତା ଏହି ସଭାକୁ ଆସିନଥିଲେ। ଫଳରେ ଅଧିକାଂଶ ଚେୟାର ଫାଙ୍କା ପଡ଼ିଥିଲା। କର୍ମୀ ସମାବେଶ ନିମନ୍ତେ ବହୁ ଆଡମ୍ବର ହୋଇଥିଲା। ଲୋକଙ୍କ ସଂଖ୍ୟା ଦେଖି ସାଂସଦ ପ୍ରାର୍ଥୀ ସାମାନ୍ୟ ଚିନ୍ତିତ ଥିବା ପରିଲକ୍ଷିତ ହୋଇଥିଲା। ଅପରପକ୍ଷରେ ବିଜେଡି ବିଧାୟକ ପ୍ରାର୍ଥୀ ବିଦ୍ୟାସ୍ମିତା ମହାଳିକ କିଛି ଦଳର ପଞ୍ଚାୟତ ପ୍ରତିନିଧିଙ୍କୁ ଜାଲରେ ଛନ୍ଦି ବିଜୟର ସ୍ୱପ୍ନ ଦୁନିଆରେ ଭାସୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ସଭାରେ ମିଛ ଭାଷଣ ଓ ଲେଖା ପକ୍ଷରୁ ବିଜେଡି ବିରୋଧରେ ବିବାଦୀୟ ମନ୍ତବ୍ୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରେମୁଣାବାସୀ, ଯାହାକି ରେମୁଣାରେ ବିଜେଡି ପକ୍ଷରୁ ହେଉଥିବା ସଭାର ଖାଲି ଚେୟାର ସୂଚନା ଦେଉଛି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।